ସଞ୍ଜୟ କୁମାର ସତୀଶ ଆଜିର ଖବରକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ପହଞ୍ଚିଛୁ କେନ୍ଦ୍ରାଞ୍ଚଳ ରାଜସ୍ୱ ଆୟୁକ୍ତଙ୍କ କାର୍ଯ୍ୟାଳୟରେ, ଯେଉଁଠି ଚାଲିଛି ଦାବିପତ୍ର ପ୍ରଦାନ ହିନ୍ଦୁ ସେନା ତରଫରୁ। କିଛି ମତାମତ ନେବା ଏହି ହିନ୍ଦୁ ସେନାର ସଦସ୍ୟଙ୍କ ଠାରୁ, କ'ଣ ପାଇଁ ସେମାନେ ଦାବିପତ୍ର ଦେଉଛନ୍ତି, କି ଉଦ୍ଦେଶ୍ୟ ରଖିଛନ୍ତି। ଐତିହାସିକ ସହର କଟକ ସହର, ଐତିହାସିକ ଯାତ୍ରା ବାଲିଯାତ୍ରା, ଆ କା ମାଇ ମା ବହିକି ଜାବୁଡ଼ି ଧରିଥିବା ସହର କଟକ, ଉତ୍କଳୀୟ ସଂସ୍କୃତି ପରମ୍ପରାକୁ ଜାବୁଡ଼ି ଧରିଥିବା କଟକ। ଆଜି ଏଇ ଯେଉଁ ବାଲିଯାତ୍ରା ମହୋତ୍ସବ ହେଉଛି, ବାଲିଯାତ୍ରା ମହୋତ୍ସବ ଆଜି ପ୍ରଶାସନର କୁଦୃଷ୍ଟିରେ, କ'ଣ କହିବେ ସେ ବିଷୟରେ?
ଦେଖନ୍ତୁ, ଜିଲ୍ଲା ପ୍ରଶାସନ ତରଫରୁ ଯେଉଁ ଚକ୍ରାନ୍ତ ଚାଲିଛି, ବାଲିଯାତ୍ରାକୁ ପରୋକ୍ଷ ଭାବେ ବନ୍ଦ କରିବା ପାଇଁ ଯେଉଁ ଚକ୍ରାନ୍ତ ଚାଲିଛି, ତାକୁ ଭଣ୍ଡୁର କରିବା ପାଇଁ, ତ ଆମେ ସେଥିପାଇଁ ଏକ ମଞ୍ଚ ଗଠନ କରୁଛୁ। ସେ ମଞ୍ଚ ନାଁ ହେଉଛି ଐତିହାସିକ କଟକ ବାଲିଯାତ୍ରା ସୁରକ୍ଷା ମଞ୍ଚ। ଆଜି ଏ ମଞ୍ଚ ମାଧ୍ୟମରେ ଆମେ RDCଙ୍କ ଥ୍ରୁରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏକ ଦାବିପତ୍ର ଦେବା ପାଇଁ ଆସିଲୁ। ଏ ଦାବିପତ୍ର ଦେବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଆପଣମାନେ ଜାଣିଥିବେ, ଆଜିକୁ ସପ୍ତାହେ ପୂର୍ବରୁ ଏଇ ବାଲିଯାତ୍ରାରେ ପ୍ଲଟ୍ ଆବଣ୍ଟନ ପ୍ରକ୍ରିୟା ଆରମ୍ଭ ହୋଇଛି ଏବଂ ଜିଲ୍ଲା ପ୍ରଶାସନ ତରଫରୁ ଆମର ଜିଲ୍ଲାପାଳ ଏକ ନୂତନ ନିୟମ କରିଛନ୍ତି। ସେଇ ନିୟମ ଦ୍ୱାରା ଡାଇରେକ୍ଟଲି ଛୋଟ ତଥା ବଡ଼ ସମସ୍ତ ବ୍ୟବସାୟୀ ପ୍ରଭାବିତ ହେଲେଣି। ବର୍ତ୍ତମାନ ବାଲିଯାତ୍ରାରେ 2000 ପ୍ଲଟ୍ରୁ 600ରୁ 700 ପ୍ଲଟ୍ ଏଇ ନୂତନ ନିୟମ ଯୋଗୁଁ ବିକ୍ରି ହେଇଛି, ଆଉ ବିକ୍ରି ହେଉନାହିଁ। କ୍ଷୁଦ୍ର ତଥା ବଡ଼ ବ୍ୟବସାୟୀ କେହି ଭାଗ ନେବା ପାଇଁ ବର୍ତ୍ତମାନ ରାଜି ନାହାନ୍ତି, ଯେ ତାଙ୍କ ପକ୍ଷେ ଅସମ୍ଭବ। ତ ଏହାର ମୁଖ୍ୟ କାରଣ ଦେଖନ୍ତୁ ଆପଣ, ଏ ଗୋଟେ ରେଜିଷ୍ଟ୍ରେସନ ଫି ରଖାଯାଇଛି। ସେ ରେଜିଷ୍ଟ୍ରେସନ ଫି କ'ଣ ପାଇଁ ରଖାଯାଇଛି? 5000 ଟଙ୍କା ଗୋଟେ ଗରିବ ଲୋକ ଝାଡ଼ୁ ବିକିବ, ଆଳୁଦମ ଦହିବରା ବେପାରୀ 10 ବାଇ 10 ଗୋଟେ ଛୋଟିଆ ପ୍ଲଟ୍ 100 ସ୍କୋୟାର ଫିଟ୍ ଭିତରେ ନେବ, ସେ 5000 ଟଙ୍କା ଦେବା ପାଇଁ ସକ୍ଷମ କି?
ସେଇ ସିଷ୍ଟମକୁ ନେଇକରି କରାଯାଉ, ନହେଲେ ବାଲିଯାତ୍ରା ଏଥର ଭଣ୍ଡୁର ହେଇଯିବ। କାହିଁକିନା ଆପଣ ଏପର୍ଯ୍ୟନ୍ତ ଦେଖନ୍ତୁ, 600ରୁ 700 ପ୍ଲଟ୍ ବୁକିଂ ହେଇଛି, ସିଏ ବି କାହାର ବି ଗ୍ୟାରେଣ୍ଟି ନାହିଁ, କାରଣ ପୁଣି ସେ ଅକ୍ସନ ପ୍ରକ୍ରିୟାକୁ ଯିବ। ଗୋଟେ ସାଧାରଣ ବ୍ୟବସାୟୀ ସେ 5000 ଟଙ୍କା ଡିପୋଜିଟ୍ ଦେବ, ଖାଲି ସେତିକି ନୁହଁ, 50 ଟଙ୍କା ସ୍କୋୟାର ଫୁଟ ଭିତରେ ସୀମିତ ରହୁନି, ଅନ୍ୟାନ୍ୟ ମିଶାଇଲା ବେଳେ ତାକୁ 200 ଟଙ୍କା ସ୍କୋୟାର ଫୁଟ ହେଇଯାଉଛି। ସେ ଲୋକଟି ଯେତେବେଳେ ଟୋଟାଲି କିଣିବ 25ରୁ 30 ହଜାର ତାର 100 ସ୍କୋୟାର ଫୁଟରେ, ସେ ଲୋକ ଦେଇପାରିବ ତ? ଠିକ ଅଛି। ତେଣୁ ଆ ଦ୍ୱାରା ବିଶୃଙ୍ଖଳିତ ହବ। ତେଣୁ ସେ ଦୃଷ୍ଟିକୋଣରୁ ଆମେ ଆପଣଙ୍କ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦେଇଛୁ ଦାବିପତ୍ର, ଆପଣ ଉପରେ ଗୁରୁତ୍ୱ କରିବେ।
ନମସ୍କାର ଆଜ୍ଞା, ଆପଣଙ୍କ ପରିଚୟ?
ରଞ୍ଜିତ ସାମଲ, ହିନ୍ଦୁ ସେନାର ମୁଖ୍ୟ ଉପଦେଷ୍ଟା।
ରୂପାର ସହର କଟକ, ଐତିହାସିକ ନଗର କଟକ, ଐତିହାସିକ ବାଲିଯାତ୍ରା, ପ୍ରଶାସନର ଏଇ ଯେଉଁ ଐତିହାସିକ ବାଲିଯାତ୍ରାର ପ୍ରଶାସନର କୁଦୃଷ୍ଟି, କ'ଣ କହିବେ ସେ ବିଷୟରେ?
ଆପଣ ଦେଖନ୍ତୁ, ଇଏ ବାଲିଯାତ୍ରା ଯାତ୍ରା ନୁହଁ, ଇଏ ଏକ ଓଡ଼ିଆ ଜାତି ଭାବାବେଗ ସହିତ ଜଡ଼ିତ, ଏକ ସଂସ୍କୃତି ପରମ୍ପରା ସହିତ ଜଡ଼ିତ। ତାକୁ ଯାତ୍ରା ବୋଲି ଆଖ୍ୟା ଦେବାଟା ମୋ ମତରେ ଠିକ୍ ନୁହଁ। ତେଣୁ ଏମାନେ ସଂସ୍କୃତି ପରମ୍ପରାକୁ ନଷ୍ଟ କରିବା ପାଇଁ ଇଏ ଚକ୍ରାନ୍ତ। ଏଠି ଦେଖନ୍ତୁ, ଦେଶ ବିଦେଶରୁ ଅନେକ ଛୋଟ ବଡ଼ ବ୍ୟବସାୟୀମାନେ ଆସି ଏଠି ଯୋଗ ଦିଅନ୍ତି। ଏଠି ଅନେକ ଛୋଟମୋଟ ବ୍ୟବସାୟୀ ତାଙ୍କର ବିଭିନ୍ନ ବାଟରେ ଦୁଇ ପଇସା ରୋଜଗାର କରି ତାଙ୍କର ପରିବାର ଭରଣ ପୋଷଣ କରନ୍ତି। ତା ସହିତ ବାଲିଯାତ୍ରାର ଯେଉଁ ସରସ ସୁନ୍ଦର ହୋଇ ସବୁ ବର୍ଷ ପରି ଚାଲେ। କିନ୍ତୁ ଦୁଃଖ ଲାଗେ ଏଥିପାଇଁ ଯେ ଯେଉଁ ସରକାରଙ୍କର ଯେଉଁ ଚିନ୍ତାଧାରା ଏଥର ଯେଉଁ ବାଲିଯାତ୍ରା ଉଦ୍ଦେଶ୍ୟରେ କରିଛନ୍ତି, ସେ ଯେଉଁ କହୁଛନ୍ତି ଦଲାଲି ପ୍ରକ୍ରିୟାକୁ ଆମେ ଉଚ୍ଛେଦ କରିବା ପାଇଁ ଏ ଯୋଜନା କରିଛୁ। ତେଣୁ ମୋର କହିବା କଥା, ଯେଉଁ ଦଲାଲି ପ୍ରକ୍ରିୟା କାହାକୁ କୁହାଯାଉଛି? ଦଲାଲି ପ୍ରକ୍ରିୟାର ଅର୍ଥ ହେଲା ଯେ ଯେଉଁମାନେ ପ୍ଲଟ୍ ଆବଣ୍ଟନ କରୁଛନ୍ତି ସେମାନେ କ'ଣ ବ୍ୟବସାୟୀମାନେ ଆବଣ୍ଟନ କରୁଛନ୍ତି, ତାଙ୍କରି କର୍ମଚାରୀମାନେ ଆବଣ୍ଟନ କରୁଛନ୍ତି। ତେଣୁ ଦଲାଲ କଲା ଏଠି କିଏ? ତେଣୁ ଦଲାଲି ଆଖ୍ୟା ଦିଆହେଉଛି କାହାକୁ? ତେଣୁ ଆମର କହିବା କଥା ହେଉଛି, ଆଗେ ପ୍ରଶାସନ ନିଜର କର୍ମଚାରୀମାନଙ୍କୁ ଶୃଙ୍ଖଳିତ କରନ୍ତୁ। ଏଠି ଆପଣ 5000 ଟଙ୍କା ଯେଉଁ କରିଛନ୍ତି ଡିପୋଜିଟ୍ କରିବେ, 5000 ଟଙ୍କାରେ କ'ଣ ସୀମିତ ରହିଯିବ? ତା ସହିତ ପୁଣି ରହିଲା ଇଲେକ୍ଟ୍ରିକ୍, ଆମର ମ୍ୟୁନିସିପାଲିଟି, ତାପରେ ରହିଲା ଆମର ରେଡ୍ କ୍ରସ୍, କଲଚରାଲ, ଏଇଭଳି ସବୁ ମିଶିଲେ ଯେଉଁ ସ୍କୋୟାର ଫୁଟଟା 50 ଟଙ୍କା ସିଏ 100 ଟଙ୍କାରେ ପରିଣତ ହେବ। 100 ଟଙ୍କା ଉପରେ ପୁଣି ନିଲାମୀ ପ୍ରକ୍ରିୟା ଚାଲିବ ଯେ 200 ଟଙ୍କା। ଆପଣ 10 ବାଇ 10 ଜାଗାଟାକୁ ଇଣ୍ଟୁ କରିଦିଅନ୍ତୁ 200। ସେ ଯେଉଁ ଗୋଟେ ଛୋଟିଆ ବ୍ୟବସାୟୀ ହଉ, ଦହିବରା ବାଲାଟି ହଉ କି ଜଳଖିଆ ଦୋକାନଟି ହଉ କି କଣ୍ଢେଇ ଖେଳନା ଦୋକାନଟି ହଉ, ସେ 20-30 ହଜାର ଟଙ୍କା ଦେଇ ସେ ପ୍ଲଟ୍ଟି ନେଇପାରିବାର ତାର ସକ୍ଷମ ଅଛି ତ? 7 ଦିନ ଭିତରେ ସେ ପଇସା ସେଠିକି ଉଠେଇ ପାରିବ ତ?
ଆପଣ ଦାବି କ'ଣ ରଖିବେ?
ନିଶ୍ଚିନ୍ତ, ଯେହେତୁ ଏମାନେ ଭଣ୍ଡୁର କରିବା ପାଇଁ ଏ ଯୋଜନା କରିଛନ୍ତି, ଯୋଉଥିପାଇଁ ବ୍ୟବସାୟୀମାନେ କିଭଳି ଭାବରେ ହଟିଯାଆନ୍ତୁ, ନ ଆସନ୍ତୁ, ଅନ୍ୟାନ୍ୟ ବାଲିଯାତ୍ରା ସେମାନେ ଯେଉଁ କୃତ୍ରିମ ବାଲିଯାତ୍ରା ସୃଷ୍ଟି କରିଛନ୍ତି ସେଠି ତାଙ୍କର ମୁନାଫା ହେବ, ସେ ଦୃଷ୍ଟିକୋଣରୁ ଏ ଯୋଜନା କରିଛନ୍ତି। ଯଦି ପ୍ରକୃତରେ ଯେଉଁ ବାଲିଯାତ୍ରା ପ୍ରତି ତାଙ୍କର ସେତିକି ଉତ୍ସାହ ଥାନ୍ତା, ତାହେଲେ ଏଭଳି କର୍ମ ସେ କରିନଥାନ୍ତେ।